ଏଇ ଘଟଣା ଉପରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ମୁଁ ଆଲୋଚନା କରିସାରିଛି।
କ'ଣ କହିଲେ ନବୀନ ବାବୁ?
କିଛି ସମୟ ତଳେ ମୁଁ ଆମେ ମିଶିକି ଲଢିବା। ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଦୁଃଖିତ ହେବାର କିଛି କାରଣ ନାହିଁ। ଏବେ ଯୋଉ ଏଲିମେଣ୍ଟ ଗୁଡାକ ପାର୍ଟିରେ ରହିକି ପାର୍ଟି ବିରୋଧାଚରଣ କରୁଥିଲେ, ସେମାନେ ଆଉଟ ହେଇଗଲେ।
କିନ୍ତୁ ଆସନ୍ତାକାଲିଠୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ଲଢ଼ିବେ।
ଆମେ କାଲି ଆସନ୍ତି ଜଏଣ୍ଟ ପ୍ରେସ୍ କନଫରେନ୍ସ କରୁଛୁ। ବର୍ତ୍ତମାନ ଆମେ ଯୋଉ ନୀତିଗତ ଦୃଷ୍ଟିକୋଣରୁ ଆମେ ଏ ରାଜ୍ୟସଭା ନିର୍ବାଚନରେ ଏକ ହେଇଥିଲୁ, ସେଇ କାରଣରେ ଆଜି କଣ ଜୟ ହେଲା, କଣ ପରାଜୟ ହେଲା, କାହାର କେତେ ଲାଭ ହେଲା ନହେଲା, ଆମେ କଣ ପାଇଁ ଲଢିଥିଲୁ ଏବଂ ଆଜି ଆଗକୁ ଆମେ କଣ ଚାହୁଁଛୁ ରାଜ୍ୟ ପାଇଁ, ରାଜ୍ୟ ଲୋକଙ୍କ ପାଇଁ, ରାଜନୀତି ପାଇଁ, ସେ ସବୁ ଜିନିଷ ଯାହା ଲୋକଙ୍କର ସାମ୍ନାରେ ଯୋଉ ପ୍ରଶ୍ନବାଚୀ ଅଛି, ତାକୁ ନେଇକି ଆମେ କରିବୁ।
କିନ୍ତୁ ଏଇ ସମ୍ପର୍କ ଅତୁଟ ରହିବ ଏବଂ ଆଗକୁ ବଢ଼ିବ?
ନାଇଁ, ଆଜି ଆମେ ଆଲୋଚନା ତ କରୁଛୁ। ଆମର ତ ଏବେ ଧୀରେ ଧୀରେ ଆଗକୁ ବଢୁଛି, ଆପଣ ଦେଖୁଛନ୍ତି। କଣ ହେବ, ଏବେଠୁ ମୁଁ ବାହାସ୍ଫୋଟ ମାରିକି ବହୁତ କଥା କହିବାଟା ଠିକ ନୁହଁ।
କିନ୍ତୁ ଏବେଠୁ ଆମେ ବହୁତ ସ୍ଥାନରେ ଦେଖିପାରିବୁ ଯେ ନବୀନ ବାବୁ ଆଉ ଭକ୍ତ ବାବୁ ଏକାଠି ବୁଲୁଛନ୍ତି।
ଏଥିରେ ରାଜନୀତିକ ଦଳ ମାନେ, ଅପୋଜିସନ ମାନେ, ସାରା ଭାରତ ବର୍ଷରେ ଦେଶ ଏବଂ ରାଜ୍ୟର ଆବଶ୍ୟକତା ଲାଗି ବହୁତ ଦଳ ମିଶୁଛନ୍ତି, ବୁଲୁଛନ୍ତି। ଆଜି ରାଜ୍ୟର ଆବଶ୍ୟକତା ପାଇଁ ଆମେ ଏକ ହେଲୁ।
ଆପଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିଧାୟକଙ୍କ ବିରୁଦ୍ଧରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କଲେଣି?
ନିଶ୍ଚିତ ଭାବରେ ଆରମ୍ଭ କରିଛୁ। ଆପଣ ରିଜଲ୍ଟ ଡିକ୍ଲେୟାର ପରେ ଆପଣ ଜାଣିବେ।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆପଣ ଯୋଡ଼ି ହେଇଥିଲେ, ଧନ୍ୟବାଦ।
ଓକେ, ଭକ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ ପିସିସି ସଭାପତି ଏବଂ ଆଗକୁ ମିଳିତ ଭାବେ ଲଢ଼େଇ ଜାରି ରହିବ। ଏଥିସହିତ ପ୍ରେସ୍ କନଫରେନ୍ସ ମଧ୍ୟ ଆଗାମୀ ସମୟରେ ଏକାଠି କରିବେ। ରାଜ୍ୟ ରାଜନୀତି କଣ ପରିବର୍ତ୍ତନ କରୁଛି, ଏଇଠି ଆମେ ଆଭାସ ଦେଇପାରୁଛୁ।
ଆପଣ ଏଇ ଘଟଣା ଉପରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ମୁଁ ଆଲୋଚନା କରିସାରିଛି।
କ'ଣ କହିଲେ ନବୀନ ବାବୁ?
କିଛି ସମୟ ତଳେ ମୁଁ ଆମେ ମିଶିକି ଲଢିବା। ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଦୁଃଖିତ ହେବାର କିଛି କାରଣ ନାହିଁ। ଏବେ ଯୋଉ ଏଲିମେଣ୍ଟ ଗୁଡାକ ପାର୍ଟିରେ ରହିକି ପାର୍ଟି ବିରୋଧାଚରଣ କରୁଥିଲେ, ସେମାନେ ଆଉଟ ହେଇଗଲେ।
କିନ୍ତୁ ଆସନ୍ତାକାଲିଠୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ଲଢ଼ିବେ।
ଆମେ କାଲି ଆସନ୍ତି ଜଏଣ୍ଟ ପ୍ରେସ୍ କନଫରେନ୍ସ କରୁଛୁ। ବର୍ତ୍ତମାନ ଆମେ ଯୋଉ ନୀତିଗତ ଦୃଷ୍ଟିକୋଣରୁ ଆମେ ଏ ରାଜ୍ୟସଭା ନିର୍ବାଚନରେ ଏକ ହେଇଥିଲୁ, ସେଇ କାରଣରେ ଆଜି କଣ ଜୟ ହେଲା, କଣ ପରାଜୟ ହେଲା, କାହାର କେତେ ଲାଭ ହେଲା ନହେଲା, ଆମେ କଣ ପାଇଁ ଲଢିଥିଲୁ ଏବଂ ଆଜି ଆଗକୁ ଆମେ କଣ ଚାହୁଁଛୁ ରାଜ୍ୟ ପାଇଁ, ରାଜ୍ୟ ଲୋକଙ୍କ ପାଇଁ, ରାଜନୀତି ପାଇଁ, ସେ ସବୁ ଜିନିଷ ଯାହା ଲୋକଙ୍କର ସାମ୍ନାରେ ଯୋଉ ପ୍ରଶ୍ନବାଚୀ ଅଛି, ତାକୁ ନେଇକି ଆମେ କରିବୁ।
କିନ୍ତୁ ଏଇ ସମ୍ପର୍କ ଅତୁଟ ରହିବ ଏବଂ ଆଗକୁ ବଢ଼ିବ?
ନାଇଁ, ଆଜି ଆମେ ଆଲୋଚନା ତ କରୁଛୁ। ଆମର ତ ଏବେ ଧୀରେ ଧୀରେ ଆଗକୁ ବଢୁଛି, ଆପଣ ଦେଖୁଛନ୍ତି। କଣ ହେବ, ଏବେଠୁ ମୁଁ ବାହାସ୍ଫୋଟ ମାରିକି ବହୁତ କଥା କହିବାଟା ଠିକ ନୁହଁ।
କିନ୍ତୁ ଏବେଠୁ ଆମେ ବହୁତ ସ୍ଥାନରେ ଦେଖିପାରିବୁ ଯେ ନବୀନ ବାବୁ ଆଉ ଭକ୍ତ ବାବୁ ଏକାଠି ବୁଲୁଛନ୍ତି।
ଏଥିରେ ରାଜନୀତିକ ଦଳ ମାନେ, ଅପୋଜିସନ ମାନେ, ସାରା ଭାରତ ବର୍ଷରେ ଦେଶ ଏବଂ ରାଜ୍ୟର ଆବଶ୍ୟକତା ଲାଗି ବହୁତ ଦଳ ମିଶୁଛନ୍ତି, ବୁଲୁଛନ୍ତି। ଆଜି ରାଜ୍ୟର ଆବଶ୍ୟକତା ପାଇଁ ଆମେ ଏକ ହେଲୁ।
ଆପଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିଧାୟକଙ୍କ ବିରୁଦ୍ଧରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କଲେଣି?
ନିଶ୍ଚିତ ଭାବରେ ଆରମ୍ଭ କରିଛୁ। ଆପଣ ରିଜଲ୍ଟ ଡିକ୍ଲେୟାର ପରେ ଆପଣ ଜାଣିବେ।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆପଣ ଯୋଡ଼ି ହେଇଥିଲେ, ଧନ୍ୟବାଦ।
ଓକେ, ଭକ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ ପିସିସି ସଭାପତି ଏବଂ ଆଗକୁ ମିଳିତ ଭାବେ ଲଢ଼େଇ ଜାରି ରହିବ। ଏଥିସହିତ ପ୍ରେସ୍ କନଫରେନ୍ସ ମଧ୍ୟ ଆଗାମୀ ସମୟରେ ଏକାଠି କରିବେ। ରାଜ୍ୟ ରାଜନୀତି କଣ ପରିବର୍ତ୍ତନ କରୁଛି, ଏଇଠି ଆମେ ଆଭାସ ଦେଇପାରୁଛୁ।
ଆପଣ ଏଇ ଘଟଣା ଉପରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ମୁଁ ଆଲୋଚନା କରିସାରିଛି।
କ'ଣ କହିଲେ ନବୀନ ବାବୁ?
କିଛି ସମୟ ତଳେ ମୁଁ ଆମେ ମିଶିକି ଲଢିବା। ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ଦୁଃଖିତ ହେବାର କିଛି କାରଣ ନାହିଁ। ଏବେ ଯୋଉ ଏଲିମେଣ୍ଟ ଗୁଡାକ ପାର୍ଟିରେ ରହିକି ପାର୍ଟି ବିରୋଧାଚରଣ କରୁଥିଲେ, ସେମାନେ ଆଉଟ ହେଇଗଲେ।
କିନ୍ତୁ ଆସନ୍ତାକାଲିଠୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏକାଠି ଲଢ଼ିବେ।
ଆମେ କାଲି ଆସନ୍ତି ଜଏଣ୍ଟ ପ୍ରେସ୍ କନଫରେନ୍ସ କରୁଛୁ। ବର୍ତ୍ତମାନ ଆମେ ଯୋଉ ନୀତିଗତ ଦୃଷ୍ଟିକୋଣରୁ ଆମେ ଏ ରାଜ୍ୟସଭା ନିର୍ବାଚନରେ ଏକ ହେଇଥିଲୁ, ସେଇ କାରଣରେ ଆଜି କଣ ଜୟ ହେଲା, କଣ ପରାଜୟ ହେଲା, କାହାର କେତେ ଲାଭ ହେଲା ନହେଲା, ଆମେ କଣ ପାଇଁ ଲଢିଥିଲୁ ଏବଂ ଆଜି ଆଗକୁ ଆମେ କଣ ଚାହୁଁଛୁ ରାଜ୍ୟ ପାଇଁ, ରାଜ୍ୟ ଲୋକଙ୍କ ପାଇଁ, ରାଜନୀତି ପାଇଁ, ସେ ସବୁ ଜିନିଷ ଯାହା ଲୋକଙ୍କର ସାମ୍ନାରେ ଯୋଉ ପ୍ରଶ୍ନବାଚୀ ଅଛି, ତାକୁ ନେଇକି ଆମେ କରିବୁ।
କିନ୍ତୁ ଏଇ ସମ୍ପର୍କ ଅତୁଟ ରହିବ ଏବଂ ଆଗକୁ ବଢ଼ିବ?
ନାଇଁ, ଆଜି ଆମେ ଆଲୋଚନା ତ କରୁଛୁ। ଆମର ତ ଏବେ ଧୀରେ ଧୀରେ ଆଗକୁ ବଢୁଛି, ଆପଣ ଦେଖୁଛନ୍ତି। କଣ ହେବ, ଏବେଠୁ ମୁଁ ବାହାସ୍ଫୋଟ ମାରିକି ବହୁତ କଥା କହିବାଟା ଠିକ ନୁହଁ।
କିନ୍ତୁ ଏବେଠୁ ଆମେ ବହୁତ ସ୍ଥାନରେ ଦେଖିପାରିବୁ ଯେ ନବୀନ ବାବୁ ଆଉ ଭକ୍ତ ବାବୁ ଏକାଠି ବୁଲୁଛନ୍ତି।
ଏଥିରେ ରାଜନୀତିକ ଦଳ ମାନେ, ଅପୋଜିସନ ମାନେ, ବହୁତ ସାରା ଭାରତ ବର୍ଷରେ ଦେଶ ଏବଂ ରାଜ୍ୟର ଆବଶ୍ୟକତା ଲାଗି ବହୁତ ଦଳ ମିଶୁଛନ୍ତି, ବୁଲୁଛନ୍ତି।
ଠିକ।
ଆଜି ରାଜ୍ୟର ଆବଶ୍ୟକତା ପାଇଁ ଆମେ ଏକ ହେଲୁ, ଅସୁବିଧା କଣ?
ଆପଣ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିଧାୟକଙ୍କ ବିରୁଦ୍ଧରେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କଲେଣି?
ନିଶ୍ଚିତ ଭାବରେ ଆରମ୍ଭ କରିଛୁ। ଆପଣ ରିଜଲ୍ଟ ଡିକ୍ଲେୟାର ପରେ ଆପଣ ଜାଣିବେ।
ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆପଣ ଯୋଡ଼ି ହେଇଥିଲେ, ଧନ୍ୟବାଦ।
ଓକେ, ଭକ୍ତ ଦାସଙ୍କ ସହିତ ଆଲୋଚନା କରିଥିଲେ ପିସିସି ସଭାପତି ଏବଂ ଆଗକୁ ମିଳିତ ଭାବେ ଲଢ଼େଇ ଜାରି ରହିବ। ଏଥିସହିତ ପ୍ରେସ୍ କନଫରେନ୍ସ ମଧ୍ୟ ଆଗାମୀ ସମୟରେ ଏକାଠି କରିବେ। ରାଜ୍ୟ ରାଜନୀତି କଣ ପରିବର୍ତ୍ତନ କରୁଛି, ଏଇଠି ଆମେ ଆଭାସ ଦେଇପାରୁଛୁ।